ଗାଁ ପୋଖରୀରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିବା ଯୁବକଙ୍କର ମୃତଦେହ ଦୁଇଦିନ ପରେ ଅଗ୍ନିଶମ ବିଭାଗର ଯବାନମାନେ ଉଦ୍ଧାର କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ତରାପି ଗ୍ରାମର ତପନ ବିଶ୍ୱାଳ। ସେ ଗତ ଦୁଇଦିନ ତଳେ ଗାଁ ପୋଖରୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀର ଗଭୀର ଜଳରେ ବୁଡ଼ି ଯାଇଥିଲେ। ତେବେ ସେହି ପୋଖରୀଟି ଦଳ ଭର୍ତ୍ତି ହୋଇ ରହିଥିବାରୁ ଚିଲିକା ଅଗ୍ନିଶମ ବାହିନୀର ଯବାନମାନେ ଆସି ଖୋଜାଖୋଜି କରିଥିଲେ ମଧ୍ୟ ତପନକୁ ଉଦ୍ଧାର କରି ନପାରି ବିଫଳ ହୋଇ ଫେରିଯାଇଥିଲେ। ହେଲେ ଆଜି ତପନର ମୃତଦେହ ପୋଖରୀରେ ଭାସୁଥିବାର ଦେଖି ପୁଣି ଥରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପରେ ଯବାନମାନେ ଆସି ପୁଲିସଙ୍କ ଉପସ୍ଥିତିରେ ତପନର ମୃତଦେହ ପୋଖରୀରୁ ଉଦ୍ଧାର କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।